ଏଇ ବୋଉ, ଆଉ ତୁ କ'ଣ ମହାଭାରତର ଜଣଙ୍କ କଥା କହିବୁ କହୁଥିଲୁ? କହିଲୁ, ସେ କିଏ?
ମୁଁ ଟିକେ ଜୟଦ୍ରଥଙ୍କ ବିଷୟରେ କହିବାକୁ ଚାହୁଁଛି। ଜୟଦ୍ରଥ, ପିଲାମାନେ, ଆମେ ଶୁଣିବା ଜୟଦ୍ରଥଙ୍କ ବିଷୟରେ। ତା ପୂର୍ବରୁ ଟିକେ ଜାଣିବା ଯେ ଆମେ ଅଭିମନ୍ୟୁଙ୍କ ବିଷୟରେ ପଦେ ଦୁଇ ପଦ କହିସାରିଲା ପରେ ତାପରେ ଜୟଦ୍ରଥଙ୍କ ବିଷୟରେ କହିବା। ଅଭିମନ୍ୟୁଙ୍କର ଯେତେବେଳେ ଦେହାନ୍ତ ହେଇଗଲା, ଅର୍ଜୁନ ଆଉ ଶ୍ରୀକୃଷ୍ଣ ବହୁତ ବ୍ୟସ୍ତ ହେଇଯାଇଥିଲେ। ତ ଏତେ ବ୍ୟସ୍ତ ହେଲେ ଯେ ଅର୍ଜୁନ ଆଉ ଥୟ ଧରିପାରିଲେନି। ଶ୍ରୀକୃଷ୍ଣ କହିଲେ, ଚାଲ, ମୁଁ ତୁମକୁ ଅଭିମନ୍ୟୁଙ୍କ ସହିତ ସାକ୍ଷାତ କରେଇ ଆଣିବି, ନହେଲେ ତାଙ୍କୁ ବି ଧରି ଆଣିବା। ଏହା କହି ସ୍ୱର୍ଗପୁରକୁ ଗଲେ। ଗଲାବେଳକୁ ଅଭିମନ୍ୟୁ ସାଠେ ଯୁଦ୍ଧ କରୁଛନ୍ତି, ଘୋର ଯୁଦ୍ଧ ଲାଗିଛି ତାଙ୍କର। ସେଠୁ କହିଲେ, ହେ ହେ ମାନବ ଦୁଇଟା କିଏ ତୁମେ ଆଡ଼କୁ ପଶି ଆସିଲ କାହିଁକି? ତୁମ ଜୀବନକୁ କ'ଣ ଭୟ ନାହିଁ? ଦେଖୁଛ ଘୋର ରଣ ଲାଗିଛି, ତୁମେ କାହିଁ ଏଠିକି ପଶି ଆସିଲ? ନା, ଆରେ ଅଭି, ମୁଁ ତୋ ବାପା ହେଉଛି ଅର୍ଜୁନ, ମୁଁ ତୋ ବିଛାଦରେ ରହିପାରୁନି, ତୁ ଆ ଫେରିଆ ମୋ ସାଙ୍ଗରେ। ନା, କେଉଁ ବାପା କିଏ, କେଉଁ ପୁଅ କିଏ, ମୋତେ ଜଣା ନାହିଁ। ମୋ ଭାଗ୍ୟ ନେଇ ମୁଁ ଯୁଆଡ଼େ ସିଆଡ଼େ ବୁଲୁଛି, ତୁମେ ସିଆଡ଼କୁ ଘୁଞ୍ଚି ଯାଅ। ମାନବ ଦୁଇଟା ଆସି ଏତେବେଳେ କାହିଁ ହଇରାଣ କଲ? ସେଠୁ ଶ୍ରୀକୃଷ୍ଣ କହିଲେ, ଆରେ ଅଭି, ମୁଁ ତୋ ମାମୁଁ ଶ୍ରୀକୃଷ୍ଣ, ଆଉ ତୋ ବିନା ଆମେ ବଞ୍ଚିପାରୁନୁ। ତୋ ମା ସୁଭଦ୍ରା କେତେ ବିକଳ ହେଇ କାନ୍ଦୁଛି, ତୁ ଫେରିଆ, ଟିକେ ଫେରିଆ, ତାଙ୍କୁ ଦେଖା କରିବୁ ଆ। ନା, ଆରେ କି ବୋଉ, କି ମା, କି ମାମୁଁ କିଏ, ମୁଁ କାହାକୁ ଚିହ୍ନେନି। ମୁଁ ମୋ ଭାଗ୍ୟ ଜାଣିଛି, ମୋ ଭାଗ୍ୟ ଯୁଆଡ଼େ ମୋତେ ନେଉଛି ମୁଁ ସିଆଡ଼େ ଯାଉଛି, ତେଣୁ ମୁଁ ଯାଇପାରିବିନି, ମୁଁ ଯୁଦ୍ଧରେ ଅଛି। ତୁମେ ଟିକେ ମାନବା ଦୁଇ ଜଣ ତୁମ ଦେହକୁ ରକ୍ଷା କରି ଏଠୁ ପଳେଇ ଯାଅ। ତାପରେ ଆଉ କ'ଣ କରିବେ, ଶୁଣିଲ, ସେଠୁ ପଳେଇ ଆସିଲେ ଆଉ ଦୁଇ ଜଣ ଯାକ। ଥିଲା ଅଭିମନ୍ୟୁଙ୍କ ବିଷୟରେ କଥା। ତାପରେ ଆମର ଯିବା ଜୟଦ୍ରଥଙ୍କ ବିଷୟକୁ। ଜୟଦ୍ରଥ କ'ଣ କରିଛନ୍ତି ନା, ଯେତେବେଳେ ଯୁଦ୍ଧ ହେଇଛି ସେତେବେଳେ କ'ଣ କରିଛନ୍ତି ନା, ଯୁଦ୍ଧ ସରିଯାଇଛି ତ ସେଠୁ ସମସ୍ତେ ଦୁଃଖରେ ଅଛନ୍ତି। ଭୀମସେନ କହିଛନ୍ତି ଯେ କେବଳ ଅଭିର ଯଦି ମୃତ୍ୟୁ ହେଇଥାଏ ମୋ ଯୋଗୁଁ, ଯେତେବେଳେ ପ୍ରଥମେ ଯୁଦ୍ଧ କରିବାକୁ ଶକଟ ବୁହକୁ ଯିବା କଥା, ଅଭିମନ୍ୟୁ କହିଥିଲେ ମୁଁ ଯାଇପାରିବି, ଫେରିପାରିବିନି। ମୁଁ ତାଙ୍କୁ ସାହସ ଦେଇଥିଲି ଯେ ମୁଁ ତୁମକୁ ନେଇ ଆସିବି। ତାପରେ ମୋତେ ଜୟଦ୍ରଥ ଅଟକେଇ ଦେଲା, କାରଣ ଜୟଦ୍ରଥ ବର ମାଗିଛି ଶିବଙ୍କୁ ଯେ ମୁଁ ପାଞ୍ଚ ପାଣ୍ଡବଙ୍କୁ ନିହତ କରିବି। ସେଇ ଶିବ କହିଛନ୍ତି, ହେ ଜୟଦ୍ରଥ, ମୁଁ ଚାରି ପାଣ୍ଡବଙ୍କ କଥା କହିପାରିବି, କିନ୍ତୁ ଅର୍ଜୁନଙ୍କ କଥା ମୁଁ କହିପାରିବିନି, କାରଣ ସିଏ ମୋ ବେକରେ ଧନୁମୂଳ ଲଗେଇ ମୋତେ 10 ଘେରା ବୁଲେଇଛି, ମୋ ନାକରୁ ପାଟିରୁ ରକ୍ତ ଗଳେଇ ଦେଇଛି। ତାକୁ ମୋର ଭାରି ଭୟ, ମୁଁ ତା ବିଷୟରେ କହିପାରିବିନି। ତେଣୁ ଏଇଠି କଥା ସାବ୍ୟସ୍ତ ହେଲା ଯେ ସେ ଚାରି ପାଣ୍ଡବଙ୍କୁ ମାରିପାରିବେ ଆଉ ଅର୍ଜୁନକୁ ନୁହେଁ। ଅର୍ଜୁନ ତ ଏତିକିବେଳେ ନାହାନ୍ତି। ସେଇଠୁ ଭୀମସେନ ତାଙ୍କୁ ଯାହା କଥା ଦେଇଥିଲେ, ସିଏ କ'ଣ କରିଛନ୍ତି, ଦୁଆର ଜଗିକିରି ରହିଛନ୍ତି, ଭୀମକୁ ଛାଡ଼ି ନାହାନ୍ତି। ଆଉ ସପ୍ତରଥୀମାନେ ମିଶିକିରି ଅଭିମନ୍ୟୁକୁ ବଧ କରିଛନ୍ତି। ସେଇ କଥା ଭୀମସେନ କହିଲେ, କେବଳ ଜୟଦ୍ରଥ ଲାଗି ରହିଛି, ମାନେ ଅଭିମନ୍ୟୁ ମରିଛି, ସେ ମୋତେ ଛାଡ଼ିଲେ ନାହିଁ। ଏଇ କଥା ଶୁଣି ଅର୍ଜୁନ ପ୍ରତିଜ୍ଞା କରିଥିଲେ, ମୁଁ ଆଜି କାଲି ସକାଳୁ ଯେମିତି ହେଲେ ସନ୍ଧ୍ୟା ପୂର୍ବରୁ ମୁଁ ଜୟଦ୍ରଥକୁ ବଧ କରି ହିଁ ରହିବି। ବହୁତ ରାଗିଗଲେ ଅର୍ଜୁନ, ପୁଅ ମୃତ୍ୟୁ କଥା ତ ତାଙ୍କର ସବୁବେଳେ ମନକୁ ଆସୁଛି। ସେଇଠୁ ଶପଥ ନେଲେ। ତାପରେ ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ତୁମେ ନ ବୁଝି ନ ସୁଝି କଥା ଗୁଡ଼ା ଶପଥ ନେଇଯାଉଛ କେମିତି? ନା କ'ଣ ହେଲା? ନା କ'ଣ ହେଲା, ଏ ଯେଉଁ ଦ୍ରୋଣ ଗୁରୁ ସେ ଯେଉଁ ଶକଟ ବୁହ କଲେ, ତାପରେ ଚକ୍ରବୁହ କରୁଛନ୍ତି, ଚକ୍ରବୁହରୁ ପୁଣି ପଦ୍ମବୁହ, ପଦ୍ମବୁହରୁ ପୁଣି କେଶର ବୁହ, କେଶର ବୁହରୁ ଛୁଞ୍ଚି, ଛୁଞ୍ଚି ପଶା ଭିତରେ ଜୟଦ୍ରଥକୁ ସେ ଲୁଚେଇକିରି ରଖିବେ। ତମେ ଏତେକ ସୈନ୍ୟ ସବୁ ମାରି ସାରିକି ତା ଭିତରକୁ ଗଲାବେଳକୁ ତୁମ ତ ଦିନ ସରିଥିବ, ତମେ ସନ୍ଧ୍ୟା ପୂର୍ବରୁ ମାରିବ ବୋଲି କେମିତି କହୁଛ? ମାରିପାରିବ ନାହିଁ। ନା, ମାରି ନ ପାରିଲେ ମୁଁ ନିଜେ ଆତ୍ମହୁତି ଦେବି। ନା, ଏଇ କ'ଣ ସବୁ ବୀରର କର୍ତ୍ତବ୍ୟ? ବୀର କ'ଣ ସବୁ ନିଜେ ନ ପାରିଲେ ଆତ୍ମହୁତି ଦିଅନ୍ତି? ଗୋଟେ ଏମିତି କହିକିରି ରହିଲେ। ତା ପରଦିନ ଯେମିତି ରାତି ପାଇଛି, ଅର୍ଜୁନ ଯେ ରେଡ଼ି ହେଇଗଲେ ଯୁଦ୍ଧ କରିବାକୁ ପ୍ରସ୍ତୁତ। ସେଠୁ ସେପଟେ ତ ସୈନ୍ୟକୁ ମାରି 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 ଭିତରେ ପଶି ପଶି ଯାଉଛନ୍ତି। ସୈନ୍ୟ ତ ବିଛେଇଛନ୍ତି ଦ୍ରୋଣଗୁରୁ, ବାଟ ନାହିଁ ଜାଣି ଶୁଣିକିରି। ଯାହା ହଉ, ସେମିତି ଯାଇ ଯାଇ ସନ୍ଧ୍ୟା ହେଇଗଲାଣି, ଆଉ ସେ ମାରିପାରୁ ସେ ସରୁନାହାନ୍ତି ସୈନ୍ୟ ଯେ ସିଏ ପହଞ୍ଚି ପାରୁନାହାନ୍ତି ଜୟଦ୍ରଥଙ୍କ ପାଖରେ। ଏତିକିବେଳେ କ'ଣ ହେଇଛି ନା, ଶ୍ରୀକୃଷ୍ଣ କହିଲେ, ଦେଖିପାରିଲେ ଯେମିତି ଏମିତି ପରିସ୍ଥିତି, ସିଏ କ'ଣ କଲେ, ଚକ୍ର ଉହାଡ଼ କରିଦେଲେ ସୂର୍ଯ୍ୟଙ୍କୁ। ଚକ୍ର ଉହାଡ଼ କରିଦେଲେ, ସେଠୁ ସୂର୍ଯ୍ୟ ଅସ୍ତ ହେଇଗଲେ, ସନ୍ଧ୍ୟା ହେଇଗଲା। ତାପରେ ଶ୍ରୀକୃଷ୍ଣ କହିଛନ୍ତି, ଅର୍ଜୁନ, ଆଉ ତୁମେ କ'ଣ କରିପାରିବ? ଦେଖ, ସନ୍ଧ୍ୟା ହେଇଗଲା, ତୁମେ ମାରିପାରିଲନି ଜୟଦ୍ରଥକୁ। ନା, କ'ଣ କରିବି, ମୁଁ ଯାହା ପ୍ରତିଜ୍ଞା କରିଛି ତାହା ହିଁ କରିବି। ସେ ସବୁ ଅଗ୍ନି ଜାଳିକିରି ଅଗ୍ନିକୁ ମାନେ ଦଶ ଦିଗପାଳ ନବଗ୍ରହଙ୍କୁ ସାକ୍ଷୀ ରଖି ସେ ଅଗ୍ନିରେ ପଶିବେ ବୋଲି ପ୍ରସ୍ତୁତ ହେଉଛନ୍ତି। ଏଇ ବେଳ ଦେଖିକିରି ସାଢ଼େ ଦୁର୍ଯ୍ୟୋଧନ ଆଉ ତାର ସବୁ ସୈନ୍ୟ ସାମନ୍ତ ପୁରା ଖୁସିରେ ନାଚି ନାଚିକିରି ଦୁର୍ଯ୍ୟୋଧନ କହୁଛନ୍ତି, ଜୟଦ୍ରଥ, ଜୟରଥ, ତୁମେ କେଉଁଠି ଅଛ? ବାହାରି ଆସ, ଏ ଦୃଶ୍ୟ ଆଉ ଦେଖିବାକୁ ପାଇବନି। ଦେଖିବ ଆସ, ଦେଖିବ ଆସ, ଅର୍ଜୁନ କେମିତି ଅଗ୍ନି ଜାଳି ନିଜେ ଅଗ୍ନିରେ ପଶୁଛି, ତୁମେ ବାହାରି ଆସ, ବାହାରି ଆସ। ଦୁର୍ଯ୍ୟୋଧନ ବାରମ୍ବାର ଡାକିଛନ୍ତି। ସେଇଠୁ ଜୟଦ୍ରଥ କ'ଣ କରିଛନ୍ତି, ଛୁଞ୍ଚି ପଶା ଭିତରୁ ବାହାରି ଆସିଛନ୍ତି। ଯେମିତି ବାହାରି ଆସିଛନ୍ତି, ସେଇଠୁ କିଳିକିଳା ନାଦ କରି ସେ ନାଚୁଛନ୍ତି ସବୁ। ଏତିକିବେଳେ ଶ୍ରୀକୃଷ୍ଣ କ'ଣ କଲେ, ଚକ୍ରଟି କାଢ଼ି ଦେଇଛନ୍ତି। କାଢ଼ିଦେଲା ବେଳକୁ ଦିନ ଦିଘଡ଼ି ଅଛି, ପୁଣି ଖରା ପଡ଼ିଗଲା। ଶ୍ରୀକୃଷ୍ଣ କହିଛନ୍ତି, ଅର୍ଜୁନ, ଅର୍ଜୁନ, ଗୋଡ଼େଇ ଗୋଡ଼େଇ ଜୟଦ୍ରଥକୁ ମାର, ଗୋଡ଼େଇ ଗୋଡ଼େଇ ଜୟଦ୍ରଥକୁ ମାର, ଛାଡ଼ନା, ଛାଡ଼ନା, ତାକୁ ଛାଡ଼ିଲେ ଆଉ ତୁମେ ତାକୁ ପାରିବନି। ସେଇଠୁ ଏତିକି ବେଳେ ଚିତ୍କାର କରିକିରି ଜୟଦ୍ରଥ, ମୋତେ ଦ୍ରୋଣଗୁରୁ ବଞ୍ଚାଅ, ମୋତେ ଦୁର୍ଯ୍ୟୋଧନ ବଞ୍ଚାଅ, କିଏ ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ ବୋଲି ଚହଳ କରିଛନ୍ତି। କେହି ବି ବଞ୍ଚେଇବାକୁ ଆସୁନାହାନ୍ତି। ଅର୍ଜୁନ ତୀର ଧରିକି ତାଙ୍କ ପଛେ ପଛେ ଦୌଡ଼ିଛନ୍ତି, ଜୟଦ୍ରଥ ଆଗେ ଆଗେ ଦୌଡ଼ିଛନ୍ତି। ତାପରେ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ଏମିତି ତୀର ମାରିବ, ତାଙ୍କ ମୁଣ୍ଡକୁ କାଟିକିରି ପେଶିଦେବ ଯେ ସେ ଯାଇକି ତାଙ୍କ ବାପା ସୁରଥ ତପସ୍ୟା କରୁଛନ୍ତି ଜଙ୍ଗଲରେ, ତାଙ୍କ ହାତରେ ପଡ଼ିବ। ତାଙ୍କ ହାତରେ ପଡ଼ିଲେ ସିଏ ଭସ୍ମ ହେଇଯିବ, ନହେଲେ ତାକୁ ତୁମେ ପାରିବନି, ସେ ପୁଣି ବଞ୍ଚିକିରି ଆସିବ। ଏଇ ଏମିତି କର, ତାକୁ ମୁଣ୍ଡ କାଟ ତାର। ଅର୍ଜୁନ ଯେମିତି କହୁ, ଶ୍ରୀକୃଷ୍ଣ ଯେମିତି କହୁଛନ୍ତି, ଅର୍ଜୁନ ସେମିତି ତାଙ୍କ ପଛରେ ଗୋଡ଼େଇ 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 ଜୟଦ୍ରଥଙ୍କ ମୁଣ୍ଡ କାଟିଦେଲେ। ଜୟଦ୍ରଥଙ୍କ ମୁଣ୍ଡ ସୁରଥ ରାଜା କ'ଣ କରୁଛନ୍ତି, ଆଞ୍ଜୁଳା କରିକି ସେ ଭଗବାନଙ୍କୁ ଡାକୁଛନ୍ତି ବୋଧେ, ଆଖି ବନ୍ଦ କରି ତାଙ୍କ ହାତରେ ଯାଇ ମୁଣ୍ଡଟା ପଡ଼ିଗଲା। କ'ଣ ଗୋଟେ ପଡ଼ିଗଲା ବୋଲି ଚାହିଁଦେଲା ବେଳକୁ ପୁଅର ମୁଣ୍ଡ, ପୁଅର ମୁଣ୍ଡ ଭସ୍ମ ହେଇଗଲା। ଏଇ ଥିଲା ଜୟଦ୍ରଥଙ୍କର ବଧ ବିଷୟ।
ଏ ବୋଉ, ଜୟଦ୍ରଥ କିଏ ତୁ ତ କହିଲୁନି, ତାଙ୍କର ଟିକେ ପରିଚୟ ଦେ।
ଜୟଦ୍ରଥ ହେଉଛନ୍ତି ଦୁର୍ଯ୍ୟୋଧନଙ୍କର ଭିଣୋଇ। ତାଙ୍କର ଗୋଟିଏ ଭଉଣୀ ଥିଲା ଦୁଶୀଳା ବୋଲି, ଦୁଶୀଳା, ତାକୁ ହିଁ ଜୟଦ୍ରଥ ବିବାହ କରିଥିଲେ। ତେଣୁ ସେ ହେଉଛନ୍ତି ଭିଣୋଇ। ଶଳା, ସେ ଭିଣୋଇ।
ତାହେଲେ ସରିଗଲା?
ହଁ।
ବଢ଼ିଆ ପ୍ରସଙ୍ଗଟା।